ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗ ପରଟାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ସକାଳ ବ୍ରେକଫାଷ୍ଟ ହେଉ, ଲଞ୍ଚ ବକ୍ସ ହେଉ କି ରାତିର ଡିନରରେ ବି ଆପଣମାନେ ପ୍ରିପେୟାର କରିବେ। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ଏହାକୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ, ଆଜିର ରେସିପି କେମିତି କ'ଣ ମୁଁ ପ୍ରିପେୟାର କରିଛି, ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଆଜିର ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।
ଏବେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ତା ଯେଉଁ ଜଳ ପୋର୍ସନକୁ ତାକୁ ମୁଁ ଛୁରୀରେ କାଟି ନେଇଥିଲି। ଆଉ ବାକି ଶାଗକୁ ମୁଁ ବାଛିକିରି ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଦିଥର କରିକିରି ଏମିତି ବାଡ଼େଇ ବାଡ଼େଇକି ଶାଗକୁ ଧୋଇବେ, ଯେଉଁଥିରେ କି ତାର ମାଟି ବାଲି ଯାହା ବି ଡର୍ଟି ପାର୍ଟସ୍ ଥିବ ସବୁ ଆରାମରେ ବାହାରିଯିବ। ଦେଖିପାରୁଥିବେ, ଶାଗରୁ ବାଲି ମାଟି ସବୁ ଛାଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ସବୁ ଶାଗକୁ ଆମେ ଦିଥର କରିକି ଏମିତି ବାଡ଼େଇ ବାଡ଼େଇ ଧୋଇକି ତାକୁ ପରିଷ୍କାର କରିନେବା। ତାପରେ ଆମେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ପାଣି କେତେ ଗୋଳିଆ ହେଇଗଲାଣି, କେତେ ଅସନା ପାଣି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ଦିଥର କରିକି ତାକୁ ଭଲ ଭାବରେ ମକଚିକିରି ଧୋଇବେ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଶାଗକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଛି। ଦେଖିପାରୁଥିବେ, ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି। ଏବେ ପୁଣି ଆଉ ଥରେ ଆମେ କ'ଣ କରିବା? ଶାଗକୁ ଆଉ ଥରେ ଭଲ ଭାବରେ ଧୋଇ ନେବା। ବହୁତ ମାଟି ବାଲି ଆଜିକାଲି ଶାଗରେ ଅଛି, ସେଥିପାଇଁ ଭଲ ଭାବରେ ଧୋଇକି ପରିଷ୍କାର କରିନେଲେ କ'ଣ ହେବ ନା ପାଟିକୁ ଆଉ ଗୋଡ଼ି କି ବାଲି କିଛି ଲାଗିବନି ଖାଇଲା ବେଳକୁ, ଆଉ ଶାଗର ଟେଷ୍ଟ ବି ଭଲ ଆସିବ। ଦେଖିପାରୁଥିବେ, ଏମିତି ନଳ ଚାଲୁ କରିକି ଚାରିଆଡ଼େ ତାକୁ ପାଣିରେ ଟିକେ ଏମିତି ବୁଲେଇ ବୁଲେଇକି ତାକୁ ଧୋଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେଉଁଥିରେ ତାର ସବୁ ପାଣି ସବୁ ରିଲିଜ୍ ହେଇଯିବ। ଏବେ ଚାଲନ୍ତୁ, ଟ୍ୟାପ୍ଟାକୁ ବନ୍ଦ କରିଦେବା ଆମେ। ଏବେ ଏ ଶାଗରୁ ଯେପର୍ଯ୍ୟନ୍ତ ପାଣି ବାହାରିନି, ସେପର୍ଯ୍ୟନ୍ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବଡ଼ କଢ଼େଇ ବସେଇ ଦେଇଥିଲି ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ପାଣି ଯେମିତି ଫୁଟି ଆସିଲା, ସେଥିରେ ଲୁଣ ଆଉ ଗୋଟେ ଚାମଚ ଚିନି ପକାଇ ଦେଇଛି। ଚିନି ପକାଇଲେ କ'ଣ ହୁଏ ନା ପାଳଙ୍ଗ ଶାଗ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ବେଶୀ ସିଝା ସିଝା କଲର୍ ଦେଖାଯିବନି। ଏବେ ସବୁ ଯେଉଁ ପାଳଙ୍ଗ ଶାଗକୁ ଛାଣିକି ରଖିଥିଲି, ତାକୁ ମୁଁ କଢ଼େଇରେ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। କମ୍ ସେ କମ୍ 2 ଫୁଟଣ ଆସିଗଲା ପରେ ତାକୁ ଉପର ତଳ ଭଲ ଭାବରେ ମିକ୍ସ କରିକି ତାକୁ ସବୁ ଛାଣି ନେବେ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଶାଗ ଗୁଡ଼ିକ ସବୁ ଛାଣି ନେଉଛି। ଗୋଟେ ବାସ୍କେଟ୍ ଛାଣିକି ତା ଉପରେ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଉପର ତଳ କରି ଧୋଇକିରି ତାକୁ ମିକ୍ସ କରିକି ଗୋଟେ ସାଇଡ଼୍ରେ ରଖିଦେଉଛି। ନେକ୍ସଟ ଏଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛୁ ଆଉ ଯେଉଁ ପାଳଙ୍ଗ ଶାଗକୁ ଧୋଇକି ରଖିଥିଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ସେଥିରେ 1 ଇଞ୍ଚ ଅଦା, 8-10ଟି ରସୁଣ କୋଲା ଆଉ 3-4ଟି କଞ୍ଚା ଲଙ୍କାକୁ ଦେଇକି ସବୁକୁ ଆମେ ଗୋଟେ ପେଷ୍ଟ ରେଡ଼ି କରିନେବା। କଞ୍ଚା ଲଙ୍କା ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ, ଯେତିକି ଆପଣମାନେ ରାଗ ଖାଉଥିବେ। ତାପରେ ଏଥିରେ ମୁଁ 2ରୁ 3 ଚାମଚ ଦହି, ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ଶାଗ ଅଛି ତାକୁ ଦେଖିକିରି ଏଠି ମୁଁ ଲୁଣ ଦେଉଛି, କାହିଁକି ଆଗକୁ ବି ଆମେ ଷ୍ଟଫିଂରେ ଲୁଣ ଦେବାର ଅଛି। ଏବେ ଦେଖିପାରୁଥିବେ, ସେଇଟା ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ତାକୁ ଆମେ ବଡ଼ ଗୋଟେ ତସଲାରେ କନଭର୍ଟ କରିଦେବା। ଆଉ ଯେତିକି ଅଟା ଦରକାର, ଆପଣମାନେ ଯେତିକି ରୁଟି ଖାଉଥିବେ ସେଇ ହିସାବରେ ଅଟାକୁ ଚକଟି ନେବେ। ଏଠି ମୁଁ 2 କପ୍ ଅଟା ନେଇଯାଇଛି ଆଉ ବେସନ ଏଥିରେ ଆଡ଼୍ କରୁଛି। ବେସନ ନିହାତି ଦେବେ। ବେସନ ଦେଲେ ନା ପରଟା ଟିକେ କ୍ରିସ୍ପି ହେବ, ଖାଇବାକୁ ବି ଟେଷ୍ଟ ଲାଗିବ। ଆଉ ଏଥିରେ ମୁଁ 4-5 ଚାମଚ ମଇଦା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି ଆଉ କିଛି ତେଲ ବି ଦେଉଛି, ରିଫାଇଣ୍ଡ ଅଏଲ୍। ଆପଣମାନେ ଚାହିଁବେ ଘିଅ ବି ଦେଇପାରିବେ ମେଲ୍ଟ କରିକି। ଏବେ ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ତାକୁ ଚକଟିକିରି ମିକ୍ସ କରିବା। ତାର ଗୋଟେ do ଆମେ ପ୍ରିପେୟାର କରିନେବା। ଚେଷ୍ଟା କରିବେ ଡୋକୁ ଟାଇଟ୍ କରିବା ପାଇଁ, କାହିଁକିନା ପାଳଙ୍ଗ ଶାଗ ଟିକେ ପାଣି ଛାଡ଼ିବ, ସେଥିପାଇଁ ଟିକେ ଲୁଜ୍ ହେବ ଅଟା ଦେଲାବେଳେ। ଆପଣମାନେ ଚାହିଁବେ ଏକ୍ସଟ୍ରା ଅଟା ହେଉ ବା ମଇଦା ହେଉ, ଆପଣମାନେ ଆଡ଼୍ କରିପାରିବେ। ଏବେ ଆକୁ ଆମେ କଭର୍ କରିକି ରଖିଦେବା କିଛି ସମୟ ପାଇଁ। ନେକ୍ସଟ ଏଠି ମୁଁ କିଛି ସିଝା ଆଳୁକୁ ନେଇଯାଇଛି। ମୋ ପାଖେ ଅଲରେଡ଼ି ସିଝା ଆଳୁ ଥିଲା। 4-5ଟି ସିଝା ଆଳୁକୁ ମୁଁ ଗ୍ରେଟ୍ କରି ନେଉଛି ଏହିପରିକା ଗ୍ରେଟରରେ। ଆପଣମାନେ ଚାହିଁବେ ଅଲଗା କିଛି ଗ୍ରେଟ୍ରେ ବି କରିପାରିବେ।
ଏବେ ସେଥିରେ ମୁଁ କିଛି ଶୁଖିଲା ମସଲା ଗୁଣ୍ଡ ଦେଉଛି। ପ୍ରଥମେ ଦେଉଛି 1 ଚାମଚ ଧନିଆ ଗୁଣ୍ଡ, ଟେଷ୍ଟ ଆକର୍ଡ଼ିଂ ଲଙ୍କା ଗୁଣ୍ଡ ଦେଉଛି। ତାପରେ ମୁଁ ଏଥିରେ ଜିରା ପାଉଡ଼ର ଦେଉଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ଆଳୁ ଅଛି ତାକୁ ନେଇକି ମୁଁ ଲୁଣ ବ୍ୟବହାର କରୁଛି। ତାପରେ ନେକ୍ସଟ ଏଠି ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଚକଟିକିରି ଗୋଟେ ସାଇଡ଼୍ କରିକିରି ରଖିନେବା। ଆଉ ତାପରେ ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଦେଉଛି। ଏବେ ତ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦେଉଛି, ଦେଖିବାକୁ ବି ପରଟାରେ ସୁନ୍ଦର ଲାଗିବ ଷ୍ଟଫିଂ ଦେଲାବେଳେ। ଏବେ ଯେଉଁ ଆମେ ଡୋକୁ ରେଡ଼ି କରିକି ରଖିଥିଲୁ, ତାକୁ ଆମେ ଚାଲନ୍ତୁ ୱାନ୍ ବାଇ ୱାନ୍ ଗୁଡ଼ାକୁ ପ୍ରସ୍ତୁତ କରିକିରି ପରଟା ବେଲି ନେବା। ଆଉ ତା ପାଇଁ କିଛି ଅଟା ଆଉ ଷ୍ଟଫିଂ ବି ସେପଟେ ଥଣ୍ଡା ହେଇଗଲାଣି। ଆଉ ବେଲଣା ପେଟା ପଟା ଆଉ ପେଡ଼ି ଆମେ ସବୁ ରେଡ଼ି କରିସାରିଲୁଣୁ। ଏବେ ଦେଖିପାରୁଥିବେ ମୁଁ କେମିତି ବେଲୁଛି। ଟିକେ ବଡ଼ ସାଇଜ୍ର ବେଲିବେ ରୁଟି ପରିକା, ଯେମିତିକି ଯେତେବେଳେ ଆମେ ଷ୍ଟଫିଂ ଦେବୁ ନା, ତାକୁ ମୁହଁକୁ ଚାରିଆଡ଼େ ସିଲ୍ କରିବାକୁ ଆମକୁ ସୁବିଧା ହେବ। ଆପଣମାନେ ଭିଡ଼ିଓକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖିପାରୁଥିବେ, ଏବେ ଆମେ ତାକୁ ଅଟାରେ ଡଷ୍ଟ କରିକିରି ହାଲକା ହାତରେ ତାକୁ ପ୍ରେସ୍ କରି କରିକିରି ବେଲିବା। ଆଉ ଯଦି ଆପଣମାନେ ଚାହିଁବେ, ଯେମିତି ଆମେ ନର୍ମାଲ ମଣ୍ଡା ପିଠା ତିଆରି କରିଥାଉ, ମଣ୍ଡାକୁ ଗୋଲ ଗୋଲ ରାଉଣ୍ଡ ସେପ୍ କରିକିରି ଆଉ ସେଥିରେ ପୁରକୁ ଭରିଥାଉ, ସେମିତି ବି ଆପଣମାନେ ନିଜର ପସନ୍ଦ ଅନୁଯାୟୀ ସାଇଜ୍କୁ କରିପାରିବେ ପରଟାର। ଆପଣମାନେ ଚାହିଁବେ ଟ୍ରାଇଙ୍ଗଲ୍ ସେପ୍ ବି ଦେଇପାରିବେ। ମୁଁ ଏମିତି ଟାଇପ୍ର ଆପଣମାନଙ୍କୁ କରିକି ଦେଖାଇ ଦେଉଛି, ଟିକେ ସୁନ୍ଦର ଲାଗିବ ଦେଖିବାକୁ। ଏବେ ଦେଖିପାରୁଥିବେ ହାଲକା ହାତରେ ମୁଁ କେମିତି ତାକୁ ପ୍ରେସ୍ କରୁଛି, ଟିକେ ବି ଷ୍ଟଫିଂ ବାହାରିନି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଅଟା ଦଳିଲା ବେଳେ ଅଧିକ ପାଣି ଲାଗିବ, ଆପଣମାନେ ମଇଦା ଏକ୍ସଟ୍ରା ଆଡ଼୍ କରିପାରନ୍ତି। ମଇଦା ଦେଲେ ଟିକେ ସେ ମଏଶ୍ଚର କମ୍ ହେବ ଅଟାରେ। ତା ଏଠି ମୁଁ ଗୋଟେ ତାୱା ବସେଇ ଦେଇଥିଲି ଗରମ କରିବାକୁ। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପରଟା ସବୁକୁ ସେକି ନେବେ। ଆଉ ସେଥିରେ ମୁଁ ଅଏଲ୍ ଗ୍ରୀସ୍ କରୁଛି। ଆପଣମାନେ ଚାହିଁବେ ବଟର୍ ବା ଘିଅ ବି ୟୁଜ୍ କରିପାରିବେ। ଏପରି ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକ ଗୋଟେ ଗୋଟେ କରିକି ବେଲିକିରି ତାକୁ ମୁଁ ସେକି ନେଉଛି। ଚାରିଆଡ଼େ ସ୍ପେଚୁଲାରେ ପ୍ରେସ୍ କରି କରିକି ତାକୁ ଫ୍ରାଏ କରିବେ, ଯେମିତିକି ଭିତରର ଷ୍ଟଫିଂ ଭଲ ଭାବରେ ସ୍ପ୍ରେଡ଼୍ ହେବ ଆଉ କୁକ୍ ବି ହେଇଯିବ। ଏବେ ନେକ୍ସଟ ଆଉ ଗୋଟେ ପରଟା ମୁଁ ଆପଣମାନଙ୍କୁ ସେକିକି ଦେଖାଇ ଦେଉଛି। ଯେମିତି ଉପର ପଟେ ଟିକେ ବବଲ୍ସ କ୍ରିଏଟ୍ ହେବ, ତାକୁ ଆମେ ଟର୍ନ କରିଦେବା। ତାପରେ ତାକୁ ଆମେ ଅଏଲରେ ଗ୍ରୀସ୍ କରିବା ଆଉ ଓଲଟେଇ ପଲଟେଇକି ଚାରିଆଡ଼େ ତେଲରେ ଭଲ ଭାବରେ ତାକୁ ସେକି ନେବା, ଯେମିତିକି ପରଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଆଉ ଭିଡ଼ିଓଟିଏ ଯଦି ଆଜିର ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି। ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ମୋତେ ବହୁତ ହି ଖୁସି ଲାଗିବ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ମୋତେ ମୋଟିଭେଟ୍ ବି କରୁଛନ୍ତି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଇ ଦେଉଛି। ମୁଁ ଏହାକୁ ଆଚାର ଆଉ କିଛି କୋବି ଆଳୁ କଷା କରିକି ରଖିଥିଲି, ତା ସାଙ୍ଗରେ ତାକୁ ମୁଁ ସର୍ଭ କରୁଛି। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। କେତେ ସୁନ୍ଦର ଲାଗୁଛି! ଏହାକୁ ଆପଣମାନେ ସକାଳର ବ୍ରେକଫାଷ୍ଟ, ଡିନର୍ ବା ଗେଷ୍ଟମାନଙ୍କ ପାଇଁକା ବି ସର୍ଭ କରିପାରିବେ। ତେବେ ଆଜିର ବ୍ଲଗ୍ଟି ଏଇଠି ଶେଷ କଲି, ରହିଲି, ନମସ୍କାର।